ନାହିଁ ତାର ଜନ୍ମ, ନାହିଁ ତାର ମୃତ୍ୟୁ, ଅବିନାଶୀ ସେ ଯେ ଆତ୍ମା। ମିଛ ଏ ମୋହରେ ଘାଣ୍ଟି ହେବା ବୃଥା, ଚିରନ୍ତନ ସେ ପରାତ୍ମା। ନମସ୍କାର, ମୁଁ ପ୍ରିୟା। ଆଜି ବାହୁଡ଼ା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ମହାପ୍ରଭୁ ଯେତେବେଳେ ବାହୁଡ଼ିବେ, ତ ମାଉସୀ ମା ହାତରୁ ପୋଡ଼ପିଠା ଖାଇକି ବାହୁଡ଼ିବେ। ତ ମୁଁ ଆଜି ସେଇ ପୋଡ଼ପିଠାର କିଛି ରେସିପି ନେଇକି ଆସିଛି। ଚାଲନ୍ତୁ ଆମେ ଦେଖିବା ପୋଡ଼ପିଠା ରେସିପି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ପୋଡ଼ପିଠା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ମୁଁ ପୋଡ଼ପିଠା ପାଇଁ ନେଇ ଚାଉଳ 8 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ଗୁଜୁରାତି, ଗୋଲମରିଚକୁ ଗୁଣ୍ଡ କରିଦେଇଛି, ଅଦାକୁ ଛେଚି ଦେଇଛି ଆଉ ତେଜପତ୍ରକୁ ଏମିତି କାଟି ଦେଇଛି। ଲୁଣ, ଗୁଡ଼, ତେଲ, ନଡ଼ିଆକୁ ଏଇ ସାଇଜ୍ର ମୁଁ ଛୋଟ ଛୋଟ କାଟି ଦେଇଛି ଆଉ ପତ୍ର ନେଇଛି। ତ ମୁଁ ଏଇଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆମେ ତାକୁ ଜନ୍ତି ଦେବା। ମୁଁ ସେ ଯେଉଁ ଚାଉଳକୁ ବାଟି ଦେଇଥିଲି, ବାଟିକି ମୁଁ ଗ୍ୟାସ୍ ଲଗେଇ ବସେଇ ଦେଇଛି। ତାପରେ ଆମେ ତାକୁ ଟିକେ ଜନ୍ତିବା ତାକୁ। ଏବାର ଏଥିରେ ଗୁଡ଼ ପକେଇଦେଲି। ତାପରେ ଆମେ ନଡ଼ିଆ ପକେଇଦେବା। ଏମିତି ଗୋଳଉଥିବ, ନହେଲେ ତଳେ ଲାଗି ବସିଯିବ, ଲାଗିଯିବ। ତାପରେ ଆମର ଲୁଣ ଆଉ ତେଜପତ୍ର, ଅଦା, ଗୋଲମରିଚ, ଗୁଜୁରାତିକୁ ପକେଇଦେବା। ଏମିତି ଆମେ ଘାଣ୍ଟୁଥିବା। ମହାପ୍ରଭୁ ଜଗନ୍ନାଥଙ୍କର ପୋଡ଼ ପିଠା ବହୁତ। ଦେଖନ୍ତୁ, ଏମିତି ବହଳିଆ ହେଇ ଆସିଛି। ତାକୁ ପୁରା ଭଲସେ ଜନ୍ତି ଦେବା, ନହେଲେ ତଳେ ଲାଗିଯାଉଛି। ଦେଖନ୍ତୁ, ମୋର ସେ ଆଣଟା ଜନ୍ତୁଣି ହେଇଗଲାଣି। ତ ମୁଁ ପ୍ରେସରଟାକୁ ବସେଇ ଦେଇଛି। ପ୍ରେସର ଗରମ ହେଲା ପରେ ଆମେ ଏଇ ଖଲି ପତ୍ରକୁ ଥୋଇଦେବା। ଦେଖନ୍ତୁ, ମୁଁ ଏଇ ଖଲି ପତ୍ର ଥୋଇଦେଲି। ତାପରେ ଏଇ ଆଣ ବଟରକୁ ଆଣିକି, ଜନ୍ତୁଣିକି ଆଣିକି ଆଗରେ ପକେଇଦେବି। ତ ମୁଁ ସେ ଜନ୍ତୁଣିକୁ ଦେଇକି ଏମିତି ହାତରେ ପ୍ଲେନ୍ କରିଦେବି ତାକୁ ଟିକେ। ତ ଆ ଦେହରେ ଗରମ ଗରମ ସେ ଜନ୍ତୁଣିକୁ ଦେଇକି ଏମିତି ପ୍ଲେନ୍ କରିଦେବେ। ଗରମ ଗରମ ଜନ୍ତୁଣି ଦେଇଦେଲେ ସେ ଭଲସେ ମାନେ ଭଲସେ ପୋଡ଼ ପିଠା ମାନେ ଇଏ ହେଇଯିବ, ସାଇଜ୍ ଆସିଯିବ ତାର। ତାପରେ ଆମେ ରବର ଖୋଲିଦେବା ଆଉ ତା ହୁଇସିଲଟା ବି ଖୋଲିଦେବା। ଖୋଲି ଦେଇକି ଆଉ ଦେଇଦେବା। ତ ମିଡ଼ିୟମ୍ ଆଞ୍ଚରେ ମୁଁ ବସେଇଦେଲି। 45 ମିନିଟ୍ ଆମେ ବସେଇଦେବା। ଆମ ପୋଡ଼ ପିଠା 45 ମିନିଟ୍ ପରେ ଦେଖିବା। ତ ମଝିରେ କହିବାକୁ ଭୁଲି ଯାଇଥିଲି କି ୟାକୁ 10 ମିନିଟ୍ ବସେଇବେ ଆଉ 5 ମିନିଟ୍ ବନ୍ଦ କରିଦେବେ। ଯଦି ଆମେ ଲଗାତାର ମାନେ ଗ୍ୟାସଟା ଲଗେଇଉଛେ, ତାହେଲେ ଆମର ଏଇ ପିଠାଟା ପୋଡ଼ିଯିବ। ତ ମୋର ପିଠା ରେଡ଼ି ହେଇଗଲା। ତାପରେ ଆମେ ୟାକୁ ପିସ୍ ପିସ୍ କରି କାଟିବା।